ଭାବ ଭକ୍ତିର ରସରେ ପୁଣି ଥରେ ଭିଜିବା। ଏକ ନୂଆ ଅଧ୍ୟାୟ ସହିତ ଆସିଯାଇଛି ମୁଁ ଜାଗୃତି ଆମ ସମସ୍ତଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଅତି ଉଚ୍ଚକୋଟୀର। ସଙ୍ଗୀତ ଦୁନିଆକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ଏ ମାଟିରେ ଜନ୍ମିଥିବା ଅନେକ ମହାନ ହସ୍ତି ରଚି ଯାଇଛନ୍ତି କେତେ ସୁମଧୁର ସଙ୍ଗୀତ। ଆଉ ସେଇ ସଙ୍ଗୀତ ଆଜ୍ଞା ଆଜି ବି ଓଡ଼ିଆ ସଙ୍ଗୀତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତେବେ ସେଇ ଲେଖାକୁ ସମ୍ମାନ ଦେବା ପାଇଁ ଏବଂ ସେ ଗାୟକ ଗାୟିକାମାନଙ୍କୁ ପୁଣି ଥରେ ମନେ ପକାଇବା ପାଇଁ ଚତୁର୍ଥ ପର୍ଯ୍ୟାୟରେ ଆମେ ଭେଟି ଦେଉଛୁ ପାରମ୍ପରିକ ସଙ୍ଗୀତ। ତେବେ ଚାଲନ୍ତୁ, ଆଜିର ଏଇ ନୂଆ ଅଧ୍ୟାୟରେ ଆମ ଚତୁର୍ଥ ପର୍ଯ୍ୟାୟକୁ ପୁଣି ଥରେ ଆଗେଇବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ମହାମାନ୍ୟ ବିଚାରକମାନଙ୍କୁ। ଆମ ସହିତ ଅଛନ୍ତି ଏମିତି ଜଣେ ବିଚାରକ, ଯିଏକି ବେଳେବେଳେ ସାଙ୍ଗ ହେଇକି ଆମ ପିଲାମାନଙ୍କ ସହିତ ମିଶିଯାଆନ୍ତି, ହେଲେ ଆଉ କେତେବେଳେ ଶିକ୍ଷକ ହେଇକି ତାଙ୍କ ଭୁଲକୁ ମଧ୍ୟ ସୁଧାରି ଦିଅନ୍ତି। ସ୍ୱର ହିଁ ତାଙ୍କ ପରିଚୟ। ସେ ହେଉଛନ୍ତି କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ଆମ ପରବର୍ତ୍ତୀ ବିଚାରକଙ୍କୁ। ସେ ନିଜେ ଗୀତ ଗାଇଲେ ଯେତିକି ଖୁସି ହୁଅନ୍ତି ଆଜ୍ଞା, ତାଙ୍କ କମ୍ପୋଜିସନରେ ଆଉ କେହି ଗାଇଲେ ସେତିକି ଖୁସି ହୁଅନ୍ତି। ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ବାଦ୍ୟ ଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ, ଯାହାଙ୍କ ବିନା ନା ଆମେ କାର୍ଯ୍ୟକ୍ରମକୁ ଆଗେଇ ପାରିବା ନା ଏ ମଞ୍ଚ ଝୁମି ଉଠିବ। ସେ ହେଉଛନ୍ତି ଆମ ମହାନ ବାଦ୍ୟକାର ଭାଇମାନେ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟରେ ନିଜ ସ୍ଥାନକୁ ବନେଇ ପାରିଥିବା ପ୍ରତିଯୋଗୀମାନଙ୍କର ପରିଚୟ ମୁଁ ପ୍ରଦାନ କରୁଛି। ଆଜି ଆମ ସହିତ ରହିବେ କେ ଅଞ୍ଜଳି ପାତ୍ର, ଶୁଭ୍ରଜିତ ଲେଙ୍କା, ଦର୍ଶନା କର, ଆନନ୍ଦ ସାଗର, କରିସ୍ମା ଜେନା, ଲେଖକ ଦାସ। ତମ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଏ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଅପେକ୍ଷା ସେଇ ଆସନକୁ ନେଇକି ଏବଂ ସେ ଅତିଥି ଆସନକୁ ଅଳଙ୍କୃତ କରିବା ପାଇଁ ଆଜି ଆମ ଗହଣରେ ଯିଏ ଅତିଥି ବିଚାରକ ଭାବେ ରହିବେ, ତାଙ୍କ ବିଷୟରେ ଏତିକି କହିବି, ଅନେକ ପ୍ରକାର ଗୀତ ସେ ଗାଇଛନ୍ତି, ଅନେକ ମିଠା ମିଠା ଭାବଭକ୍ତି ଭରା ଭଜନ ଗାଇଛନ୍ତି। ହେଲେ ଆଜ୍ଞା, ଓଡ଼ିଶୀ ଛାନ୍ଦ ଚମ୍ପୁରେ ତାଙ୍କୁ ମିଳିଛି ଲୋକପ୍ରିୟତା। କେବଳ ସେ ଗାଆନ୍ତି ତା ନୁହେଁ, ଆଜିକାର ଯୁବପିଢ଼ିଙ୍କୁ ସେ ନିଜ ପରମ୍ପରାକୁ ସମ୍ମାନ ଦେବା ପାଇଁ ଏକ ପ୍ରେରଣା ମଧ୍ୟ ସାଜିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର ମହାପାତ୍ର ମିନତୀ ଭଞ୍ଜ।
ରାଧା କୃଷ୍ଣ ନାମ ଚିନ୍ତାମଣି କି, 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 ଭଜ ମାନସ ସଦା ଏଣିକି, ଭଜ ମାନସ ସଦା ଏଣିକି, ରାଧା କୃଷ୍ଣ ନାମ ଚିନ୍ତାମଣି କି, ରାଧା କୃଷ୍ଣ ନାମ ଚିନ୍ତାମଣି କି, ରାଧା କୃଷ୍ଣ ନାମ ଚିନ୍ତାମଣି କି, ରାଧା କୃଷ୍ଣ ନାମ ଚିନ୍ତାମଣି କି।
ମ୍ୟାଡାମ, ଅନେକ ଅନେକ ସ୍ୱାଗତ ଆମ ପ୍ରଥମ ସ୍ୱରର ଅଗଣାକୁ। ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ଆମେ ପାଦ ଦେଇଛୁ ଏବଂ ଏହି ପର୍ଯ୍ୟାୟରେ ଆମେ ଚେଷ୍ଟା କରୁଛୁ ପାରମ୍ପରିକ ଗୀତ ଭେଟି ଦେବା ପାଇଁ, ଆଉ ଯେହେତୁ ଆପଣ ସଙ୍ଗୀତ ଜଗତରେ ପାରମ୍ପରିକ ଗୀତ ଅନେକ ଗାଇଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି, ତେବେ କ'ଣ କହିବେ ଏ କନସେପ୍ଟକୁ ନେଇକି?
ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର କାର୍ଯ୍ୟକ୍ରମର ଏଇ ସିଜନ୍ 3ରେ ଯେଉଁ ଚାଲିଛି ପାରମ୍ପରିକ ସଙ୍ଗୀତର କାର୍ଯ୍ୟକ୍ରମ, ଏହା ବହୁତ ଉଚ୍ଚକୋଟୀର, କାରଣ ଏତେ ସହଜ ନୁହେଁ। ଯେଉଁମାନେ ବିଚାରକ ଅଛନ୍ତି ବା ଅତିଥି ଥାଆନ୍ତୁ, ଯେଉଁମାନେ ବି ଥାଆନ୍ତୁ, ତ ଏଇ ପିଲାମାନଙ୍କୁ ନେଇକି ଯେଉଁ ବିଚାର କରାଯାଉଛି ବା ଦେଖାଯାଉଛି, ସେମାନଙ୍କ ଭିତରେ ଗୋଟେ ସଚେତନ ଅଣାଯାଉଛି। ଆମେମାନେ ମଧ୍ୟ ସେମାନଙ୍କଠୁ କିଛି ଶୁଣିବାର ସୁଯୋଗ ପାଉଛୁ, ବାଛିବାକୁ ବା ସେମାନଙ୍କୁ କିଛି କହିବା ପାଇଁ ମଧ୍ୟ ସୁଯୋଗ ପାଉଛୁ। ତ ଏହାଦ୍ୱାରା କ'ଣ ହେଉଛି, ଆମର ଓଡ଼ିଆ ଭାଷା, ଓଡ଼ିଆ ସଙ୍ଗୀତ ଏତେ ଉଚ୍ଚକୋଟୀର ଯେ ସେଇ ପିଲାମାନେ, ଏତେ ଛୋଟ ଛୋଟ ପିଲାମାନେ ଭଲ ଗାଇଲେ ମଧ୍ୟ ସେମାନେ ସଚେତନତା ହେବା ଦରକାର। ଆଉ ଏଇ କାର୍ଯ୍ୟକ୍ରମ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆସନ ଗ୍ରହଣ କରନ୍ତୁ।
ରାଧା କୃଷ୍ଣ ନାମ ଚିନ୍ତାମଣି କି ରାଧା କୃଷ୍ଣ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ଅଧ୍ୟାୟ। ତେଣୁ ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବ୍ରହ୍ମପୁରରୁ କେ ଅଞ୍ଜଳି ପାତ୍ର।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ଶୁନ।
ଅଞ୍ଜଳି।
ଆଜ୍ଞା।
ତମ ଭିତରେ ସବୁବେଳେ ଗୋଟେ ଜିନିଷ ଦେଖିଛୁ, ତମ ପାଖରେ କେବେ ଟେନସନ୍ ହିଁ ନଥାଏ, ସବୁବେଳେ ମୁହଁରେ ଗୋଟେ ହସ ଥାଏ। ଭଲ ଗାଇଛି, ଖରାପ ଗାଇଛି, କ'ଣ ଗାଇଛି, ଯାହା ବି ହଉ, କିନ୍ତୁ ମୁଁ ସ୍ମାଇଲ୍ କରୁଥିବି, ଖୁସିରେ ଥିବି।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ତମେ ଜାଣିଛ, ଆମ ଯୋଉ ବିଚାରକମାନେ ବସିଛନ୍ତି ସବୁବେଳେ ଗୋଟେ ଅପେକ୍ଷାରେ ଥାନ୍ତି କି କେତେବେଳେ ଜଣେ ଏମିତି ପ୍ରତିଯୋଗୀ ଆସିବ ଯାହାଙ୍କ ଗୀତ ଶୁଣିଲା ପରେ ଆମେ କହିବୁ ଆহ କ'ଣ ଗାଇଲ। ଏଇ ଅପେକ୍ଷା କରନ୍ତି ସେମାନେ ସବୁବେଳେ। ଦେଖିବା ତମ ଗୀତକୁ ନେଇକି କ'ଣ କହୁଛନ୍ତି ଶରତ ସାର୍।
କେ ଅଞ୍ଜଳି।
ଆଜ୍ଞା।
ଭାବରେ ବୁଡ଼େଇ ଦେଲ, ନିଜସ୍ୱ ଢଙ୍ଗ ବି ଦେଖେଇଲ ଯେ ଏମିତି ବି ଏ କଥାକୁ କରାଯାଇପାରେ, ତାକୁ ପ୍ରୁଭ୍ କଲ।
ଆଜ୍ଞା।
ସେଇଟା ଭଲ ଲାଗିଲା।
ଧନ୍ୟବାଦ।
କିନ୍ତୁ ତାଳ ସହିତ ତୁମେ ଗତି କଲାବେଳେ ମୋତେ ଲାଗିଲା ଯେମିତି ଗୋଟେ ଭରା ନଈରେ ଆମେ ଡଙ୍ଗାରେ ବସିକି ଯାଉଛେ, ମାନେ ବିଭୁ ପ୍ରସାଦ, ତମେ, ମୁଁ, ସୁରେଶ ସେଠୀ, ମହାପାତ୍ର, ମିନତୀ ଭଞ୍ଜ, ଏମିତି ସମସ୍ତେ ବସିକି ଯାଉଛୁ। ଡଙ୍ଗା ଏମିତି ଏମିତି ଯାଉଛି, କାଳେ ଡଙ୍ଗାରେ ପାଣି ପଶିଯିବ କି, କାଳେ କ'ଣ ଅସୁବିଧା ହେବ କି, ଏମିତି ଆଶଙ୍କାରେ ଆମେ ଆଶଙ୍କିତ ଅଛୁ, ସେମିତି ଲାଗିଲା ମୋତେ। ନାଇଁ, ଡଙ୍ଗାଟା ସ୍ମୁଥ୍ ଚାଲୁ, ଭଲ ଭାବରେ ଚାଲୁ, ଧୀରେ ଧୀରେ ପବନ ଦେଉଥିବ, ନଈକୂଳିଆ ପବନ ଆସୁଥିବ, ଆମେ ଡଙ୍ଗାରେ ବସି ଗୁଣୁଗୁଣୁ ଗୀତ ଗାଉଥିବା, ଗପ କରୁଥିବା, ସ୍ମୁଥଲି ଡଙ୍ଗାଟି ଯାଉଥିବ, ତାହେଲେ ଯାଇକି ତାର ମଜା ନେଇ ହେବ। ତୁମେ ଏକ୍ଜାକ୍ଟଲି ତାଳରୁ ପୁରା ବାହାରିନ, କିନ୍ତୁ ତାଳକୁ ତୁମ ସହିତ ଯିବା ପାଇଁ ଅନୁପ୍ରେରିତ କରୁଥିଲ। ତେଣୁ ତାହା ବେଳେବେଳେ ଗୀତର ସୌନ୍ଦର୍ଯ୍ୟ ବଢ଼ାଏ, ପୁଣି ବେଳେବେଳେ ଗୀତର ସୌନ୍ଦର୍ଯ୍ୟକୁ ହାନି କରାଏ। ତେଣୁ ସେ ଦିଗ ପ୍ରତି ଟିକେ ଯତ୍ନ ନେବ।
ଆଜ୍ଞା ସାର୍।
ଯେହେତୁ ଏ ତାଳରେ ଗାଇବା ମଧ୍ୟ ଏତେ ସହଜ ନୁହେଁ, ଡିଫିକଲ୍ଟ ଗୀତଟିଏ ତୁମେ ବାଛିଛ। ମୋତେ କିନ୍ତୁ ଭଲ ଲାଗିଲା, ସବୁ ସତ୍ତ୍ୱେ ବି ଭଲ ଲାଗିଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍।
ଅଞ୍ଜଳି।
ଆଜ୍ଞା।
ଗୋଟେ ଏକ୍ସପିରିଏନ୍ସ ଗାୟକ ଯେଉଁଭଳି ଗାଇଥାଏ, ତାଳକୁ ଧରିକି ତାଳ ସହିତ ଝୁଲି ଝୁଲି ଗୋଟେ ମେଣ୍ଟେନ୍ କରିକି ଗାଇ ଚାଲିଥାଏ, ତା ଶୈଳୀରେ ମୋତେ ତୁମ ଗାୟିକି ପ୍ରୋସେସଟା ଆଜି ଚମତ୍କାର ଲାଗିଲା।
ଧନ୍ୟବାଦ ସାର୍।
ମାନେ ତୁମ କନଫିଡେନ୍ସ ଲେବୁଲକୁ ମୁଁ ଆଜି ସାଲ୍ୟୁଟ୍ କରୁଛି।
ଧନ୍ୟବାଦ।
ତମେ କେଉଁଠି ଯଦି ଖସି ଯାଇଥାନ୍ତ ତାହେଲେ ମୁଁ କହିଥାନ୍ତି ଯେ ତମେ ତାଳ ସହିତ ଯାଇନ ଆଜି, କିନ୍ତୁ ତମେ ଯେଉଁ ମେଣ୍ଟେନ୍ କରିକି ଚାଲିଲ ବିଭୁ ସାର୍ଙ୍କ ସାଥିରେ, it's a great thing for a singer, I can say must. ତେଣୁ ଏ ଯେଉଁ ଜିନିଷଟା ରଖିଛ, ଏଇଟା ତୁମର ଏଇ ଅଭ୍ୟାସଟା ଜାରି ରଖ, କିଛି ଅସୁବିଧା ନାହିଁ। କିନ୍ତୁ ରେକର୍ଡ଼ିଂ ବେଳେ ଷ୍ଟୁଡ଼ିଓରେ ସେଠି ତୁମକୁ ବିଟ୍ ମେଣ୍ଟେନ୍ କରିବାକୁ ପଡ଼ିବ। ସେଠି ତୁମେ ଆଉ ଏଠି ଝୁଲିକି ଯେମିତି ଯାଉଛ, ଝୁଲି ଝୁଲିକି ତା ସାଙ୍ଗରେ ଯେଉଁ ଖେଳିକି ଚାଲୁଛ, ଏଠି ଠିକ୍ ଅଛି, ବଟ୍ ସେଠି ନୁହେଁ। କିନ୍ତୁ ଆଜିର ପରିବେଷଣ ତୁ ଯେଉଁ ଭଳିଆ କଲ, ଗୋଟେ ମେଚୋର୍ଡନେସ୍ ମୋତେ ଲାଗିଲା, ଗୋଟେ ମେଚୋର୍ଡ ସିଙ୍ଗରର ଗାୟିକି ଷ୍ଟାଇଲ୍ ଯେଉଁଟା ମୋତେ ଫିଲ୍ ହେଲା। ବାକି ତୁମ ଗାୟିକୀରେ ଫିଲିଙ୍ଗସ୍ ବଢ଼ିଆ ଥିଲା, କାମଦାମ କଲ, ଯଦିଓ ତୁମେ ଗୋଟେ ଦୁଇଟା ଜାଗାରେ କ୍ରାକ୍ ବି ହେଇଛ, ତାକୁ ମୁଁ ଅଣଦେଖା କରୁଛି, କାରଣ you are a brilliant singer. ଆଜି ତୁମେ ପ୍ରୁଭ୍ କଲ ତୁମେ ବହୁତ ବଢ଼ିଆ ସିଙ୍ଗର।
ଧନ୍ୟବାଦ ସାର୍।
Keep it up.
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ମିନତୀ ମ୍ୟାଡ଼ାମ।
ଅଞ୍ଜଳି, ବହୁତ ସୁନ୍ଦର ଗାଇଲ, ମନକୁ ପୁରା ଛୁଇଁଗଲା, କାରଣ ତୁମର ଭାବରେ ଗାଇଛ, ବହୁତ ସୁନ୍ଦର ଗୀତ।
ଆଜ୍ଞା।
ଆଉ ଯେଉଁଟା କହୁଥିଲେ ଆମର ଶରତ ବାବୁ, ବହୁତ ଡିଫିକଲ୍ଟ ଗୀତ, କିନ୍ତୁ ସେଟାକୁ ଆଜି ଗାଇଛ, ତାଳ ସାଙ୍ଗରେ ତୁମେ ଖେଳି ଖେଳିକି ଗାଉଛ ବା ଗାଇଛ, ସେଟା ଠିକ୍ କଥା, କିନ୍ତୁ ଟିକେ ଆଉ ଟିକେ ଯାଉ, ତମ ଗଳାରେ କାମଦାମ ହେଉଛି, ଆହୁରି ହେବାକୁ ଚେଷ୍ଟା କର, ଆହୁରି ସାଧନା ରଖ, ଭବିଷ୍ୟତରେ ପୁଣି ଭଲରେ ଆହୁରି ଭଲରେ ଗାଇବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏବଂ ଅଞ୍ଜଳି, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଡାକିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି କୋଣାର୍କରୁ ଶୁଭ୍ରଜିତ ଲେଙ୍କା।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିଙ୍କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିଙ୍କି।
ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା, ରତ୍ନ ସିଂହାସନେ ଉଭା, ଯୋଡ଼ିବେନି ପାଣିକି, ଯୋଡ଼ିବେନି ପାଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, ସୁବେଶର ଲାଗି ଶେଷ ଲାଗି ହୋଇଛି ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତାମଣି କି।
ସୁବ୍ରଜିତ।
ଆଜ୍ଞା।
ସାଙ୍ଗସାଥି ଅଛନ୍ତି?
ଆଜ୍ଞା।
ବହୁତ ସାଙ୍ଗ?
ଆଜ୍ଞା।
ଆଚ୍ଛା, ତମର କିଏ ତ ଜଣେ ଥିବ ବେଷ୍ଟ ଫ୍ରେଣ୍ଡ ପୁରା?
ଆଜ୍ଞା, ଅଛନ୍ତି।
ତାଙ୍କ ନାଁଟା ତମେ କହିଦିଅ ଟିକେ, ସେ ଯେତେବେଳେ ତମକୁ ଟିଭିରେ ଦେଖିବେ ପୁରା ଖୁସି ହେଇଯିବେ।
ରୁଦ୍ର।
ରୁଦ୍ର ହଉଛନ୍ତି ତମ ବେଷ୍ଟ ଫ୍ରେଣ୍ଡ?
ଆଜ୍ଞା।
ବାକି ଯୋଉ ସାଙ୍ଗମାନେ ଅଛନ୍ତି ଏଇଠୁ ଗଲେ ଛେଚିବେ, ଆମ ନାଁଟା କାହିଁ ନେଲୁନି କହିବେ। ଏମିତି ଖରାପ ଭାବିବେନି ତ?
ନାଇଁ।
ଠିକ ଅଛି। ତମେ ଯେତେବେଳେ ଏଇଠିକି ଆସିଲ, ତମ ସାଙ୍ଗ ମାନେ ରୁଦ୍ର କ'ଣ କହିକି ପଠେଇଲେ? ଫୋନ କରିଥିଲେ ନା ନାଇଁ?
ଆଜ୍ଞା।
ୱିଶ୍ କରିଛନ୍ତି ତ?
ଆଜ୍ଞା।
ଠିକ ଅଛି, ଦେଖିବା କେମିତି ହେଇଛି ଏଇ ପରଫର୍ମାନ୍ସ। ସୁରେଶ ସାର୍।
ଆଚ୍ଛା ବାପା, ସେ ଯେଉଁ ଲାଇନଟି ତମେ ଗାଉଛ, କ'ଣ ସେ ଲାଇନଟି ପୁରା କହିଲ ଏମିତି କଥାରେ?
ଆଜ୍ଞା।
ଚନ୍ଦନ ଲାଗି,
ଚନ୍ଦନ ଲାଗି ସମୟେ ଚିନ୍ତ ସମୟେ, ସମୟେ।
ସମୟେ, ସମୟ ନା ଇଏ ହଁ, ତ ସେଟାକୁ କାହିଁକି ତମେ କାଟି ଦଉଛ? ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି ପୁରା ହେଇପାରନ୍ତା।
ଆଜ୍ଞା।
ତ ଚନ୍ଦନ ଲାଗି ସମୟେ ଚିନ୍ତା, ଏ ଇଏ କାହିଁକି ଏ ଉପରେ ଏତେ ଷ୍ଟ୍ରେସ୍ କାହିଁକି ଦଉଛ?
ଆଜ୍ଞା।
ଆଚ୍ଛା, ପ୍ରତ୍ୟେକ ଜାଗାରେ ତମେ ଗ୍ୟାପ୍ ଦଉଛ, ସବୁ ଶବ୍ଦର ମଝିରେ ତମେ ଗ୍ୟାପ୍ ଦଉଛ।
ଆଜ୍ଞା।
ଆରେ ସେ ଶବ୍ଦଟା ପୁରା କର। ସମୟେ ଚିନ୍ତାମଣି, ଚିନ୍ତା ମଣି କି, ଚିନ୍ତା ପଳେଇଲେ ଘର ଆଡ଼େ, ମଣି ପଳେଇଲେ ବାରିଆଡ଼େ, ସେମିତି କାହିଁ କରୁଛ? ଏଇଟା ସବୁ ଅପଭ୍ରଂଶ କରନି ଶବ୍ଦ ଗୁଡ଼ାକୁ। ମାନେ ସାହିତ୍ୟ ପ୍ରତି ଧ୍ୟାନ ଦିଅ। ଏ ପାରମ୍ପରିକ ତମେ ଗାଉଛ ବର୍ତ୍ତମାନ, ସାହିତ୍ୟ ପ୍ରତି ପୁରା ଇନଭଲ୍ଭ ହେଇକି ଗାଇବାକୁ ପଡ଼ିବ ତମକୁ।
ଆଜ୍ଞା।
ଗାଇକି ବଢ଼ିଆ ସୁନ୍ଦର ଭାବେ ପରିବେଷଣ କଲ, କିନ୍ତୁ ସେଥିରେ ଟିକେ ଭାବ ଟିକେ ଆଜି କମ୍ ଥିଲା।
ଆଜ୍ଞା।
ତମେ ଏଇସବୁ ପଛରେ ପଡ଼ିକିରି ଭାବଟାକୁ ଖାଇଗଲ।
ଆଜ୍ଞା।
ଏଥିପ୍ରତି ଧ୍ୟାନ ଦିଅ, ହେଲା? ବଢ଼ିଆ ଗାୟକ ତମେ।
ଆଜ୍ଞା।
ଶିଖୁଛଟି?
ଆଜ୍ଞା।
ସାର୍ ଏଇଟା ଗାଇବା ପୂର୍ବରୁ ସାର୍ଙ୍କ ପାଖରୁ ଯାଇଥିଲ?
ଆଜ୍ଞା।
ସାର୍ ଶିଖେଇଥିଲେ?
ଆଜ୍ଞା।
ତ ସାର୍ କ'ଣ ଏଥିପ୍ରତି ଧ୍ୟାନ ଦେବ କହିନାହାନ୍ତି?
ଆଜ୍ଞା।
କ'ଣ ସବୁ କହୁଛ ଆଜ୍ଞା? ମ ସାର୍ କହିଲେ ଏମିତି କାଟି କାଟି ଗାଇବା ପାଇଁ କହୁନା ଆଜ୍ଞା? ହଁ ଆଜ୍ଞା। ତ ଏଥିପ୍ରତି ଧ୍ୟାନ ଦେବ, ହେଲା? ଜୟ ଜଗନ୍ନାଥ।
Thank you.
ବହୁତ ବହୁତ ଧନ୍ୟବାଦ ଶରତ ସାର୍।
ସୁବ୍ରଜିତ, ଉଚ୍ଚାରଣ ପ୍ରତି ଟିକେ ଧ୍ୟାନ ଦିଅ।
ଆଜ୍ଞା ସାର୍। ଆଜ୍ଞା।
ସେ ଶବ୍ଦଟା ତମେ ସୁବର୍ଣ୍ଣକୁ ସୁବର୍ଣ୍ଣ କହୁଥିଲ, ପୁରା କ୍ଲିନ୍ ଶୁଭୁଥିଲା ସୁବର୍ଣ୍ଣ। ତେଣୁ ଉଚ୍ଚାରଣ ପ୍ରତି ଟିକେ ଧ୍ୟାନ ଦିଅ। ଆଉ ଏ ଗୀତ ଯେବେ ବି ଅନ୍ୟ କେତେବେଳେ ଗାଇବ, ଅନ୍ୟ କେଉଁ ମଞ୍ଚରେ ଗାଇବ, ବର୍ତ୍ତମାନ ଯେଉଁ ସ୍କେଲରେ ଗାଇଲ ତାର ଦୁଇଟା ଖଣ୍ଡ ନୋଟ୍ କମେଇକି ଗାଇବ।
ଆଜ୍ଞା। ଆଜ୍ଞା।
ଏ ସ୍କେଲଟା ଠିକ୍ ଲାଗୁନି ତମ ଗଳା ପାଇଁ। ହଁ, ସାଉଟିଂ କଲା ଭଳିଆ ଲାଗୁଛି, ଗୀତର ଲାଳିତ୍ୟ ମାଧୁର୍ଯ୍ୟ ପଳେଇ ଯାଉଛି। ଲାଗିଲାନି ସେମିତି ଗୋଟେ ଛାତିକି ଛୁଇଁଲା ଭଳି ଲାଗିଲାନି ତୁମର ପରିବେଷଣ। ଓକେ, ଆଉ ଟିକେ ଯତ୍ନ ଦରକାର।
ବହୁତ ବହୁତ ଧନ୍ୟବାଦ ମିନତୀ ମ୍ୟାଡ଼ାମ।
ସୁବ୍ରଜିତ, ଇଏ ବହୁତ କଷ୍ଟ ଗୀତ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ଗାଇଛ, ଗାଇବାକୁ ଚେଷ୍ଟା କରୁଛ, କିନ୍ତୁ ଗୋଳେଇ ପକେଇଲ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କାମଦାମ ଗୁଡ଼ାକ କରିବାକୁ ଚେଷ୍ଟା କରୁଛ, ପୁଣି ଗୋଳେଇ ହେଇଯାଉଛି।
ଆଜ୍ଞା।
ଯେଉଁଟା କହିଲେ ଆମର ଭାଷା ପାଇଁ, ଭାଷା ପ୍ରତି ଦୃଷ୍ଟି ଦେବ।
ଆଜ୍ଞା।
ଏତେ ସହଜ ଗୀତ ହିଁ ନୁହଁ।
ଆଜ୍ଞା।
ମୋତେ ବି ଲାଗିଲା ଯେମିତି ଆଉ ଗୋଟେ ନୋଟ୍ କମେଇ ଦେଇଥିଲେ ତମେ ବୋଧେ ଭଲ ଗାଇ ପାରିଥାନ୍ତ, କିମ୍ବା ଆହୁରି ଟିକେ ତାକୁ ମାଜିଥିଲେ ହେଇଥାନ୍ତା ଗୀତଟାକୁ। ହୁଏତ ତମ ସାର୍ଙ୍କ ପାଖରେ ଦେଖେଇନ, କିଛି ଗୋଟେ କମି ରହିଯାଇଛି। ଆଗକୁ ସେଟାକୁ ଚେଷ୍ଟା କର। ଆଉ ବହୁତ କଷ୍ଟ ଗୀତ ଇଏ, ଆଉ ବହୁତ ସୁନ୍ଦର ଗୀତ।
ଆଜ୍ଞା। ଆଜ୍ଞା।
ତାକୁ ଯଦି ଗାଇବାକୁ ଅଛି, ବହୁତ କଷ୍ଟ କରି ତାକୁ ଭଲ କି ମାଜି ଧୋଇ ତାକୁ ଗୀତ ଗାଇବ, ହେଲା?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ସୁବ୍ରଜିତ। ଯାହା ଯାହା ଆମ ବିଚାରକମାନେ କହିଲେ ତାକୁ ଧ୍ୟାନରେ ରଖିବ। ସ୍ୱାଗତ କରିବା ବର୍ତ୍ତମାନ ମଞ୍ଚକୁ ପୁରୀ ମାଟିରୁ ଆସିଥିବା ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଦର୍ଶନା କର।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରି ମୁହିଁ କେମିତି ମୁହଁ, ମଲା ପରି ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଶୁଣିଛି ଶରଣ ପଶି ଶ୍ରୀଚରଣେ ତରିଛନ୍ତି କେତେ ପାପୀ। କହନ୍ତି ଜଗତେ ତୁମ କୃପା ସିନ୍ଧୁ ଲାଗେ ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ଦର୍ଶନା, ତମେ ଯେତେବେଳେ ବି ମଞ୍ଚକୁ ଆସ, ସମସ୍ତଙ୍କର ଗୋଟେ ନଜର ଥାଏ ତମ ଉପରେ। ସମସ୍ତେ ଭାବନ୍ତି କି ଏଥର ଦର୍ଶନା କ'ଣ ଗାଇବେ, ଏଥର କ'ଣ ନୂଆ ନେଇକି ଆସିବେ। ଆଉ ମୋର ଏବେ ବି ମନେ ଅଛି, ତମ ଗୀତରେ ଶରତ ସାର୍ କହିଥିଲେ ଯେ ଦର୍ଶନା, ତମ ଗୀତରେ ମୁଁ ମହାପ୍ରଭୁଙ୍କ ଦର୍ଶନ କଲି। ଆଉ ଏବେ ବି ମନେ ଅଛି, ସୁରେଶ ସାର୍ ତମ ଉପରେ ପ୍ରଶଂସାର କଳସୀ ଢାଳିଥିଲେ। କିନ୍ତୁ ଆଜି ଚତୁର୍ଥ ପର୍ଯ୍ୟାୟରେ ତମେ ପହଞ୍ଚିଛ, ଆଜି ତମ ସହିତ କ'ଣ ହବ ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ। ସୁରେଶ ସାର୍।
ଜାଗୃତି ମ୍ୟାମ୍ ଯାହା କହିଲେ ଯେ ସମସ୍ତଙ୍କର ତମ ଉପରେ ଗୋଟେ ନଜର ଥାଏ ଯେ ଆଜି ଦର୍ଶନା କ'ଣ ଗାଇବେ, ତେଣୁ ଦର୍ଶନା ଆଜି କ'ଣ ଗାଇଲେ? ଇଏ କ'ଣ ପାରମ୍ପରିକ ଭଜନ ଥିଲା ମା? ନାଇଁ, ମୁଁ ପଚାରୁଛି।
ଆଜ୍ଞା ସାର୍।
ଶରତ ଭାଇ, ଏଇଟା କ'ଣ ପାରମ୍ପରିକ ଭଜନ କି?
ନାଇଁ, ଏ ଗୀତ ପାରମ୍ପରିକ ରଚନାର ଗୀତ ନୁହେଁ, ପ୍ରଫୁଲ୍ଲ କରଙ୍କର ଲେଖା ଇଏ, ତାଙ୍କ କମ୍ପୋଜିସନ୍ ବୋଧହୁଏ।
ଲେଖା ତାଙ୍କରି କମ୍ପୋଜିସନ୍।
କିନ୍ତୁ ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ଶୈଳୀରେ, ମାନେ ତାରି ଭିତ୍ତିଭୂମି ଉପରେ ଇ କମ୍ପୋଜିସନ୍, ଏମିତି କୁହାଯାଇପାରେ।
ତେଣୁ ତାକୁ ଆଖି ଆଗରେ ରଖିକି ତମେ ଯଦି ଗୋଟେ ପାରମ୍ପରିକ ଭଜନ ଗାଇଥାନ୍ତ, କାରଣ ତମେ ଏତେ ବଢ଼ିଆ ସିଙ୍ଗର, ତମେ ପାରିଥାନ୍ତ। ପାରମ୍ପରିକ ଗୀତ ଆମର ବହୁତ ଅଛି। ତେବେ ଯେତେ କଣ୍ଟେଷ୍ଟାଣ୍ଟ ସବୁ ଆସିଛନ୍ତି ସମସ୍ତେ ପାରମ୍ପରିକ ଭଜନ ଗାଉଛନ୍ତି ନା, ତେଣୁ ସେଥିପାଇଁ ଆମେ ଟିକେ ଦୁଃଖିତ ହେଲୁ। ତମ ଗଳାଟି ବହୁତ ବଢ଼ିଆ, ତମେ ମାନେ ଚମତ୍କାର କଳାକାର, ତମେ ସିଙ୍ଗର, ତମେ ନୋ ଡାଉଟ୍ କହିବାର କିଛି ଏଥିରେ। କିନ୍ତୁ ଆଜିର ଯେଉଁ ଚାଲିଛି ଅଧ୍ୟାୟ, ତାକୁ କାହିଁକି ତମେ ଟିକେ ସିରିୟସଲି ନେଲନି, ସେଥିପାଇଁ ମୁଁ ଟିକେ ଦୁଃଖିତ ହେଲି। ଅଦରୱାଇଜ୍ ତମ ଗାୟିକୀ ଉପରେ କିଛି କହିବାର ଆଉ ନାହିଁ, କହିସାରିଛୁ ପୂର୍ବରୁ, ସମସ୍ତେ ଜାଣନ୍ତି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ଆମ ପାରମ୍ପରିକ ଶୈଳୀର ବାସ୍ନା ଅଛି, ଗନ୍ଧ ଅଛି। ମୁଁ ସେ ମହକ ନଉଥିଲି, ଆହରଣ କରୁଥିଲି, ସେ ଗନ୍ଧ ଆହରଣ କରୁଥିଲି। ତେଣୁ ଆଜି ବି ମୁଁ କହିବି ଯେ ତୁମ ଗାୟିକୀରେ ମୁଁ ମହାପ୍ରଭୁଙ୍କୁ ଦେଖୁଛି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମହାପ୍ରଭୁ ତୁମ ଗଳାକୁ ଆହୁରି ମଜବୁତ କରନ୍ତୁ। ତୁମ ଗଳାରେ ଯେଉଁ ଫ୍ରିକ୍ୱେନ୍ସି ମାନଙ୍କର ସବୁ ଅଭାବ ରହିଛି, ଆଉ ଟିକେ ଲୋ ମିଡ୍ ଫ୍ରିକ୍ୱେନ୍ସି ଟିକେ ତୁମ ଗଳାରେ ଆଡ଼୍ ହେଲେ ଆଉ ଟିକେ ଭଲ ହୁଅନ୍ତା। ତେଣୁ ମୁଁ ମହାପ୍ରଭୁଙ୍କୁ କହିବି, ପ୍ରାର୍ଥନା କରିବି, ସେ ତୁମ ଗଳାରେ ସେସବୁ ଫ୍ରିକ୍ୱେନ୍ସି ଦେଇଦିଅନ୍ତୁ, ତୁମ ଗଳା ଆହୁରି ମଜବୁତ ହଉ। ତୁମର ଗାୟିକୀ ଅତି ଚମତ୍କାର, ଅତି ସୁନ୍ଦର ଗାୟିକୀ।
ବହୁତ ବହୁତ ଧନ୍ୟବାଦ। ମିନତି ମ୍ୟାଡ଼ାମ।
ଦର୍ଶନା, ମୁଁ ଆଉ କ'ଣ କହିବି, ବହୁତ ସୁନ୍ଦର ଗଳା, ବହୁତ ବଢ଼ିଆ ଗାଉଛ, କିନ୍ତୁ ଯାହା ଦୁଇ ଜଣ ଜଜେସ୍ ଯାହା କହିଲେ ସେଇଟାକୁ ଦୃଷ୍ଟିରେ ରଖି ଗାଇଥିଲେ ନିଶ୍ଚୟ ଭଲ ହେଇଥାନ୍ତା। ବହୁତ ବଢ଼ିଆ ଗାଉଛ, ବହୁତ ସୁନ୍ଦର ଗଳା, ଏଥିରେ କିଛି କହିବାର ନାହିଁ। ଆହୁରି ଚେଷ୍ଟା କର, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶନା, ତମକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Thank you.
ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ସାଲେପୁରରୁ, ଆଉ ସେ ହେଉଛନ୍ତି ଆନନ୍ଦ ସାଗର।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ଚଉ ବାହା ନୋହିଲେ ଯାହା ଦେଖି ମୋ ଜୀବନ ବ୍ୟଥା। ଚୌଦିଗ ପୁରୀ ଯିବ କି ପ୍ରସରି, ଚୌଦିଗ ପୁରୀ ଯିବ କି ପ୍ରସରି, ଦେଖିବ କାହିଁ ଏ କଥା ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହାରି ପଦ୍ମମୁଖ ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ଆନନ୍ଦ ସାଗର, ଯଦି ତମକୁ କେହି ପଚାରେ କି ତମ ଜୀବନର ଲକ୍ଷ୍ୟ କ'ଣ, କ'ଣ ହବାକୁ ଚାହୁଁଛ, ତାହେଲେ କ'ଣ କହିବ?
ଆଜ୍ଞା ମ୍ୟାମ୍। ମ୍ୟୁଜିକ୍ ଡାଇରେକ୍ଟର ହେବି ଗୋଟେ,
ମ୍ୟୁଜିକ୍ ଡାଇରେକ୍ଟର ହେବ?
ଆଉ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବାକୁ ଇଚ୍ଛା ଅଛି।
ଆଚ୍ଛା, ଗୋଟେ ଇଚ୍ଛା ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ଇଚ୍ଛା ପ୍ଲେବ୍ୟାକ୍ ସିଙ୍ଗର, ଦିଟା ଯାକ ଇଚ୍ଛା ଅଛି, ବହୁତ ବଡ଼ ବଡ଼ ଇଚ୍ଛା ତମର। ତାହେଲେ ଜାଣିବା ଆନନ୍ଦ ସାଗର ତାଙ୍କ ପରଫର୍ମାନ୍ସରେ କେତେ ଆନନ୍ଦ ଦେଇଛନ୍ତି ଆମ ଜଜେସ୍ ମାନଙ୍କୁ। ଶରତ ସାର୍,
ପ୍ରଥମେ ଆନନ୍ଦ ସାଗରକୁ ମୁଁ ଶୁଭେଚ୍ଛା ଜଣେଇବି। ସେ ଇଚ୍ଛା ରଖିଛନ୍ତି ଡାକ୍ତରଟିଏ ନ ହେଇ, ଇଞ୍ଜିନିୟରଟିଏ ନ ହେଇ, ସଫ୍ଟୱେୟାର ଇଞ୍ଜିନିୟରଟିଏ ନ ହେଇ, ଶିକ୍ଷକଟେ ନ ହେଇ ମ୍ୟୁଜିକ୍ କମ୍ପୋଜର ହେବା ପାଇଁ ବା ସିଙ୍ଗର ହେବା ପାଇଁ ଇଚ୍ଛା ରଖିଛନ୍ତି। ମୁଁ ମୋ ତରଫରୁ ଢେର ଶୁଭେଚ୍ଛା ଜଣାଉଛି ତୁମକୁ।
Thank you sir.
ତୁମ ଗାଇକି ମୋତେ ଭଲ ଲାଗିଲା। ତୁମ ଭିତରେ ସେ ଆର୍ଟିଷ୍ଟିକ୍ ଆଟିଚ୍ୟୁଡ଼୍ ଅଛି। ସାଧନାର ଆରମ୍ଭ ହେଇଯାଉ ଏବେଠାରୁ ସାଧନା, କାରଣ ତୁମେ ମ୍ୟୁଜିକ୍ କମ୍ପୋଜର ହେବା ପାଇଁ ଚେଷ୍ଟା କରୁଛ, ସିଙ୍ଗର ହେବା ପାଇଁ ଚେଷ୍ଟା କରୁଛ। ଆହୁରି ମଜବୁତ ସାଧନା ଦରକାର। ଓକେ,
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ସୁରେଶ ସାର୍,
ଆନନ୍ଦ, ତମକୁ ମୁଁ ପୂର୍ବରୁ ବି କହି ଆସିଛି ଯେ ତମେ ଯେଉଁ କାମ ଦାମ କରୁଛ ସେଟା ଟିକେ କଣ୍ଟ୍ରୋଲରେ କର।
ଆଜ୍ଞା। ଆଜ୍ଞା ସାର୍।
ସେଟା ସ୍ଲିପ୍ ହେଉଛି ବହୁତ ଜାଗାରେ, ସେଟା ଏତେ ଜଲ୍ଦି କରନି।
ଆଜ୍ଞା।
ବଢ଼ିଆ ଗାଉଛ, ବଢ଼ିଆ ଶିଳ୍ପୀ ତମେ। ଗାଇଲା ବେଳେ କୌଣସି ଟାଣି ଓଟାରେ କିଏ ଗାଉନଥିଲ, ବଢ଼ିଆ ଆରାମସେ ତମେ ଗାଉଥିଲ।
ଆଜ୍ଞା ସାର୍।
ଏଇଟା ହେବା ଦରକାର। ପ୍ରାକ୍ଟିସ୍ ଆହୁରି ଜାରି ରହୁ, ହେଲା?
ଆଜ୍ଞା ସାର୍।
ଆଉ ଖାଲି ଏଠି ହଁ କରିବ, ମୁଣ୍ଡ ହଲେଇବ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗାୟିକି କି ସେଇ ଗାୟିକି, ତା ଉପରେ ଟିକେ କଲଚର କର।
ନାଇଁ ସାର୍, ଆଜ୍ଞା। ଆଜ୍ଞା ସାର୍।
ବଢ଼ିଆ ସିଙ୍ଗର।
ଆଜ୍ଞା ସାର୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମିନତି ମ୍ୟାଡ଼ାମ,
ଆନନ୍ଦ ସାଗର, ତମର ପରିବେଷଣରେ ମୋତେ ଲାଗିଲା ତମେ ପ୍ରତିଯୋଗୀ ହେଇକି ଆସିନ, ଗୋଟେ ଲାଗିଲା ଯେମିତି କିଛି ଗୋଟେ କାର୍ଯ୍ୟକ୍ରମ ହେଉଛି, ତମେ ସେଥିରେ ଗାଇବାକୁ ଆସିଛ, ପ୍ରତିଯୋଗୀ ନୁହେଁ। ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଗାଇଲ। ତାକୁ ଛାଡ଼ି ତମେ ଯେଉଁ ଇଚ୍ଛା ରଖିଛ, ତମର ଇଚ୍ଛା ପୂର୍ଣ୍ଣ ହେଉ ଯେ ଜଣେ ସଙ୍ଗୀତ ଶିଳ୍ପୀ ଏବଂ ନିର୍ଦ୍ଦେଶକ ହେବ, ସେଥିପାଇଁ ତୁମର ଶିକ୍ଷା ଆହୁରି ଦରକାର, ସାଧନାର ଆହୁରି ଦରକାର, ତମେ ଆଗକୁ ବଢ଼ିବ।
ବହୁତ ବହୁତ ଧନ୍ୟବାଦ। ତେବେ ଆନନ୍ଦ, ତମ ପରଫର୍ମାନ୍ସରେ ବହୁତ ବଢ଼ିଆ ବଢ଼ିଆ କଥା କହିଛନ୍ତି ଆମ ଜଜେସ୍ ମାନେ। ଏବେ ଯାଇକି ବସ ଆଉ ରେଜଲ୍ଟ ପାଇଁ ୱେଟ୍ କର। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଜାରକାରୁ, ଆଉ ନାଁଟି ହେଉଛି କରିସ୍ମା ଜେନା।
ଉତ୍କଳ ମଣି ହେ ତୁମେ ଜଗତ ମୋଡ଼ ଦେଖିନି ଥରେ। ତୁମ ନାମ ସିନା ଶୁଣିଛି ନାଥ ହେ, ଆଖିରେ ଦେଖିନି ଥରେ। ତୁମର କୁଆଡ଼େ ଚକା ଚକା ଡୋଳା ହୁରି ପଡ଼େ ଜଗତରେ। 16ଟି ଚକରେ ତୁମ ରଥ ଚାଲେ, କିପରି ଜାଣିବି ମୁହିଁ ପ୍ରଭୁ, କିପରି ଜାଣିବି ମୁହିଁ। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇଁ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇଁ। ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ହେ ଶ୍ରୀକ୍ଷେତ୍ରବାସୀ ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ।
ଅତି ସୁନ୍ଦର ଗୀତଟିଏ ନେଇକି ଏ ମଞ୍ଚକୁ ଆସିଛନ୍ତି କରିସ୍ମା। କରିସ୍ମା, ଯେତେବେଳେ ତମେ ଜାଣିଲ ଯେ ପାରମ୍ପରିକ ଗୀତ ଗାଇବାର ଅଛି ଚତୁର୍ଥ ପର୍ଯ୍ୟାୟରେ, କ'ଣ ଥିଲା ତମର ସେ ଅନୁଭବ ଏବଂ କେମିତି ପ୍ରସ୍ତୁତି କଲ ତା ପାଇଁ?
ବହୁତ ଏକ୍ସାଇଟେଡ଼ ଥିଲି କିଛି ଗୋଟେ ନୂଆ ଟ୍ରାଏ କରିବା ପାଇଁକିନା, ଆଉ ଚେଷ୍ଟା କରୁଥିଲି, ପରିଶ୍ରମ କରୁଥିଲି ଏ ଗୀତ ଗାଇକି ଯେମିତି ସୁନ୍ଦର ଭାବେ ପରିବେଷଣ କରିପାରିବି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଥିଲି, ଠିକ୍ ସେ ପରିବେଷଣ କରିପାରିବି ବୋଲି।
ଆଚ୍ଛା, ତାହେଲେ ପ୍ରାକ୍ଟିସ୍ କରିଥିଲ, ପ୍ରସ୍ତୁତି ଦେଖେଇ ସାରିଛ। ବର୍ତ୍ତମାନ ଜାଣିବା ଜଜେସ୍ କ'ଣ କହୁଛନ୍ତି। ସୁରେଶ ସାର୍।
କରିସ୍ମା, ଭଲ ଗାଇଲ। God bless you.
Thank you sir.
ବହୁତ ବହୁତ ଧନ୍ୟବାଦ। ଶରତ ସାର୍।
ସେ ଯେଉଁ ଗାୟିକି, ସେ ଯେଉଁ ଖୋଲାପଣ, ସେ ଯେଉଁ ବୋଲ୍ଡନେସ୍, ଏସବୁ କଥାର ଅଭାବ ଥିଲା ତୁମ ଗାୟିକୀରେ। ହାଇ ଫ୍ରିକ୍ୱେନ୍ସି କେବଳ ଅଧିକ ଶୁଭୁଥିଲା, ଟିକେ ନାଜାଲ କରି ଗାଉଥିଲ ଯେତେବେଳେ ତାର ସପ୍ତକକୁ ଯାଉଥିଲ, ତେଣୁ ହାଇ ଫ୍ରିକ୍ୱେନ୍ସି ଅଧିକ ଶୁଭୁଥିଲା କାନକୁ, ଥ୍ରିଲ୍ ବି କରୁଥିଲା ତୁମ ଗଳା, ବହୁ ଜାଗାରେ ଶ୍ରିଲ୍ କରୁଥିଲା ଗଳା। ତେଣୁ ଗୋଟେ ଆଭରେଜ ଲାଗିଲା ତୁମର ପରଫର୍ମାନ୍ସ ଆଜି ମୋତେ।
ଧନ୍ୟବାଦ ସାର୍। ମିନତୀ ମ୍ୟାଡ଼ାମ।
କରିସ୍ମା, ଏ ଗୀତଟିକୁ ଗାଇଲ, କିନ୍ତୁ ବହୁତ କଷ୍ଟ ଗୀତ ଇଏ, ଏତେ ସହଜ ନୁହେଁ ଗୀତ। ମୁଁ ଭାବୁଛି ଆଉ ଟିକେ ସ୍କେଲ୍ କମେଇଥିଲେ ବୋଧହୁଏ ଭଲରେ ଗାଇପାରିଥାନ୍ତ କି। ଯେହେତୁ ଆମେ ଏତେ ପର୍ଯ୍ୟନ୍ତ ଯାଇପାରୁନେ, ସେଇ ସ୍ୱରକୁ ଟାଣି ଓଟାରି ହେଇକି ଆମେ ଗାଉଛେ, ପୁଣି ସହଜେ ଝିଅ ପିଲା ଗଳା ଛୋଟ ଆମର, କମ୍ ଗଳା, ପୁଅ ପିଲାଙ୍କ ଭଳିଆ ଗଳା ନୁହେଁ, ତ ସେଥିପାଇଁ ଟିକେ କମଜୋରି ରହିଲା, କିନ୍ତୁ ତୁମେ ଚେଷ୍ଟା କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବି। ଠିକ୍ ଅଛି।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏବଂ ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ।
ଧନ୍ୟବାଦ।
ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ଲେଖକ ଦାସ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ, ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ। ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ ବୋଲେ ବନମାଳୀ, ବୋଲେ ବନମାଳୀ, ବୋଲେ ବନମାଳୀ, ବୋଲେ ବନମାଳୀ, ମୋ ବେନି ଚରଣ ବୋଲେ ବନମାଳୀ, ମୋ ବେନି ଚରଣ ତୋ ତୀର୍ଥ ଭ୍ରମଣେ ଥାଉ ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ। ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ଧନ ମାଗୋ ନାହିଁ, ଜନ ମାଗୋ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ, କିଛି ମାଗୋ ନାହିଁ ତୋତେ, କିଛି ମାଗୋ ନାହିଁ ତୋତେ।
ଲେଖକ।
ଆଜ୍ଞା।
ଘର ଲୋକ ଭାବିଥିଲେ ପୁଅଟା ବଡ଼ ହେଇକି ଲେଖା ଲେଖି କରିବ, ତ ନାଁଟା ଲେଖକ ଦେବା, କିନ୍ତୁ ତମେ ତ ପ୍ରଫେସନ ବଦଳେଇ ଦେଲ, ତ ନାଁଟା ବି ବଦଳେଇ ଦେବା, ଗାୟକ କରିଦେବା।
ମୋ ନାମ ସେମିତିରେ ବି ସଙ୍ଗୀତ।
ବାহ, ଯାହା ବି ହଉ ମ୍ୟୁଜିକରେ କିଛି ନା କିଛି କରିବାର ଅଛି, ସେ ଲେଖା ଲେଖି ହଉ କି ଗାଇବା ହଉ। ତେବେ ଜାଣିବା ଆଜିର ତମ ପରଫର୍ମାନ୍ସ କେମିତି ଲାଗିଛି।
ଲେଖକ।
ଆଜ୍ଞା ସାର୍।
ତମ ଆଖି କ'ଣ ହେଇଛି?
ଦେହ ଭଲ ନାହିଁ।
ଆଖିଟି ବନ୍ଦ ହେଇ ତମର ଆଖି ଫୁଲି ଯାଇଛି। ଆଚ୍ଛା, ତାହା ସତ୍ତ୍ୱେ ତମେ ଯାହା ଗାଇଲ ମୋତେ ଭଲ ଲାଗିଲା।
Thank you sir.
କାରଣ ତମ ଗାଇକି ଅଲରେଡ଼ି ଆମେ ଜାଣିଛୁ, ଯେତେ ଜଣ ଆଜି ଗାଇସାରିଲେଣି ସମସ୍ତେ ଆଶଙ୍କିତ ହେଇକି ଗାଉଛନ୍ତି। ତେଣୁ ତା ସତ୍ତ୍ୱେ ତମେ ଯାହା ଗାଇଲ ମୋତେ କିନ୍ତୁ ବହୁତ ଭଲ ଲାଗିଲା।
Thank you sir.
Honestly. ତେଣୁ ଜାରି ରହୁ ଅଭ୍ୟାସ, ଏଇଭଳି ଟେଷ୍ଟ, ଏଇଭଳି ଚେଞ୍ଜ, ମାନେ ଗାୟିକର ଚେଞ୍ଜ, ଶୈଳୀ ଚେଞ୍ଜ, ଏସବୁ କରିକିରି ତା ଉପରେ ମଧ୍ୟ ନିଜକୁ ରେଡ଼ି କର, ପ୍ରସ୍ତୁତ କର। ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ। ତେବେ ଏଇଟା ଥିଲା ଆଜି ଅଧ୍ୟାୟର ଶେଷ ପରଫର୍ମାନ୍ସ। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିକି ମୋ ସହିତ ଯୋଗଦେବେ। ଦର୍ଶକ ବନ୍ଧୁ, ଚାଲିଛି ଚତୁର୍ଥ ପର୍ଯ୍ୟାୟ। ଆମ ପ୍ରତିଯୋଗୀମାନେ ଏ ମଞ୍ଚରେ ପାରମ୍ପରିକ ଗୀତ ଗାଇକି ଶୁଣେଇଲେ। ଆଜ୍ଞା, ଏତେ ସହଜ କଥା ନୁହେଁ, ହେଲେ ସେମାନେ ନିଜ ଶୈଳୀରେ ନିଜ ଢଙ୍ଗରେ ଅତି ସୁନ୍ଦର ଭାବେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ହେଲେ କେଉଁମାନେ ଏ ଚେଷ୍ଟାରେ ଉତ୍ତୀର୍ଣ୍ଣ ହେଉଛନ୍ତି ଏବଂ କେଉଁମାନେ ଆମ ସହିତ ଆଜି ଏ ମଞ୍ଚରୁ ଆଗକୁ ଯାଉଛନ୍ତି, ତାର ନିଷ୍ପତ୍ତି ତ ନେଇସାରିଛନ୍ତି ବିଚାରକମାନେ। ତେବେ ଜାଣିନେବା ତାଙ୍କଠାରୁ କ'ଣ ରହିଛି ଫଳାଫଳ।
ତେବେ ଆଜି ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ପ୍ରଥମ ଶିଳ୍ପୀ ହେଲେ କେ ଅଞ୍ଜଳି ପାତ୍ର। ଶୁଭେଚ୍ଛା।
ବହୁତ ବହୁତ ଶୁଭେଚ୍ଛା।
ଆନନ୍ଦ ସାଗର ରାଉତରାୟ, ସେ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
କଂଗ୍ରାଚୁଲେସନ୍ସ।
ଦର୍ଶନା କର, ସେ ମଧ୍ୟ ଆଗକୁ ଯାଉଛନ୍ତି।
ଅନେକ ଅନେକ ଶୁଭେଚ୍ଛା ଦର୍ଶନା।
କରିଶ୍ମା ଜେନା ଆମ ସହିତ ଆଗକୁ ଯାଉଛନ୍ତି।
ଅନେକ ଅନେକ ଅଭିନନ୍ଦନ।
ଲେଖକ ଦାସ ମଧ୍ୟ ଆମ ସହିତ ଆଗକୁ ଯାଉଛନ୍ତି।
ବହୁତ ବହୁତ ଶୁଭେଚ୍ଛା ଲେଖକ। ଫଳାଫଳ ଘୋଷଣା କରିସାରିଛନ୍ତି ଆମ ବିଚାରକମାନେ। ଆଜି ଅଧ୍ୟାୟରେ କିଛି ଭିନ୍ନ ସ୍ୱାଦ ଆମେ ପାଇଲେ। ଆମ ପ୍ରତିଯୋଗୀମାନେ ତାଙ୍କ ଶୈଳୀଠୁ ବାହାରିକି କିଛି ନୂଆ ଚେଷ୍ଟା କରିଛନ୍ତି ଏ ମଞ୍ଚରେ। ଆଗକୁ ଆଜ୍ଞା ଆହୁରି ବହୁତ ଘଟଣା ଘଟିବ ଏଇଠି। ତେବେ ଆମ ସହିତ ଆଜି ମଞ୍ଚରେ ଆଗକୁ ଯାଉଥିବା ପ୍ରତିଯୋଗୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବୁ। ହେଲେ ତା ସହିତ ଏଇଟା ବି କହିବୁ ଯେ ଆଜି ସମୟ ଆମକୁ ଇସାରା ଦେଇଦେଲାଣି ଆଉ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଜମା ବି ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଦେଖା ହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳ ଯାଏଁ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।